ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ସୋଲାବୁଟ ପଣସକଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସୋଲାବୁଟ ପଣସକଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସୋଲାବୁଟ ପଣସକଠା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ବୁଟ ଡାଲି 250 ଗ୍ରାମ, ଗୋଟାଏ ଛୋଟ ପଣସ କଠା, ଫାଳେ ନଡ଼ିଆ, 5 ଗ୍ରାମ ଶୁଖିଲା ଲଙ୍କା, 1 ଫୁଟ ତେନ୍ତୁଳି, ଅଧ ଚାମଚ ସୋରିଷ, ସାମାନ୍ୟ ହେଙ୍ଗୁ, 50 ଗ୍ରାମ ତେଲ, ଗୋଟେ ଡେମ୍ଫ ଭୃସଙ୍ଗ ପତ୍ର। ଆବଶ୍ୟକ ମୁତାବକ ଲୁଣ। ପ୍ରସ୍ତୁତି: ବୁଟ ଡାଲିକୁ ପ୍ରଥମେ ପୂର୍ବଦିନ ରାତିରୁ ଭିଜାଇ ରଖିବ। ସକାଳୁ ଏହାକୁ ଧୋଇ ଲୁଣ ଦେଇ ସିଝାଇବ। ଏଥିରେ ହଳଦୀ ପଡ଼ିବ ନାହିଁ। ଏହା ସିଝିଗଲେ ଏଥିରେ ପଣସ କଠାକୁ ଛୋଟ ଛୋଟ କରି କାଟି ପକାଇବ। ଶୁଖିଲା ଲଙ୍କାକୁ ତେଲ ଦେଇ ଭାଜି ନେବ। ତେନ୍ତୁଳିର ମଞ୍ଜି ଖୋଲିଦେଇ ଲଙ୍କା, ନଡ଼ିଆ ଫାଳକ ସହିତ ବାଟି ନେବ। ଯେପରି ଚଟଣି ଚିକ୍କଣ ହୋଇ ବଟା ହେବା ଉଚିତ। ବୁଟ ଓ ପଣସ କଠା ସିଝିଗଲେ ଏହି ମସଲାକୁ ପକାଇ ଅଳ୍ପ ସମୟ ଫୁଟାଇ ଓହ୍ଲାଇ ଦେବ। କଡ଼େଇରେ ତେଲ ଗରମ କରି ସୋରିଷ, ଫୁଟାଇବ। ସୋରିଷ ଫୁଟିଗଲେ ଭୃସଙ୍ଗ ପତ୍ର ଓ ହେଙ୍ଗୁକୁ ପକାଇ ଦେବ। କିଛି ସମୟ ପରେ ଡାଲିକୁ ବଘାରି ନେବ। ଡାଲି ପତଳା ହେବା ଆବଶ୍ୟକ। ଡାଲି ଫୁଟିଗଲେ ତଳକୁ ଓହ୍ଲାଇ ଦେବ।